ସାଙ୍ଗମାନେ, ଆଜି ମେଳାଟା ବଢି ବଢିଆ ଲାଗିଲା ନାଇଁ?
ହଁ ଦେ, ହେଲେ ଘରକୁ କେମିତି ଯିବା ସେ କଥା କାଲି ମୁଣ୍ଡରେ ପତୁଲି। ଯେତେବେଳେ ତମ ସାଙ୍ଗରେ ଦୁଆଲେ ଗଲେ ସବୁ ଲେଟ୍। ୟାଲେ ଥୁନଥୁନିଆ ଅନ୍ଧାଲେ କିତିମିତି ହେଇକି ଆତ୍ତା ହେଇଛି, ଘରକୁ କେମିତି ଯିବା? ମତେ ତ ଭାଲେ ଦଲ ଦଲ ଲାଗିଲଲି।
ତୋର ଗୋଟେ ସବୁ କଥାରେ କେ। ମେଳା ଦେଖିଲୁ, ଭଲ ଭଲ ଜିନିଷ ତ ଖାଇଲୁ, ସେ କଥା ତ କାଇଁ ଭାବୁନୁ? ସବୁବେଳେ ଗୋଟେ ଡରକୁଳିଆ ଭଳିଆ ହଉଛି। ହଁ।
କିନ୍ତୁ ତୁ ମୋ ସାଙ୍ଗରେ ଚାଲେ, ମୁଁ ଅଛି ପରା, ତତେ କାହିଁକି ଡର ଲାଗୁଛି?
ତୁ ଥବୁ ତ ଭଲ ଗିଲା, ଖାଲି ଥାଙ୍ଗତା ବୋଲି କିଛି କହିଯାଉଲି।
ଆରେ ବା, ବଢିଆ ପାର୍କଟା ହେଇଛି ତ, ଚାଲୁନ ଯିବା ସମସ୍ତେ।
ହଁ, ଚାଲ ଚାଲ।
ମୁଁ ଯାଇକି ଗାର୍ଡକୁ ପଚାରୁଛି, ତମେ ସବୁ ଆସ।
ଅଇଲେ ଆସିଲା ବେଳେ ତ ଏଠି ପାର୍କ ଫାର୍କ କିଛି ନଥିଲା, ଆଉ ହଠାତ୍ ଏତେ ଥୁନ୍ଦୁଲିଆ ପାର୍କ କେମିତି ଆସିଲା?
ଅଙ୍କଲ, ପାର୍କ ଖୋଲା ଅଛି କି? ଆମେ ଟିକେ ବୁଲିଥାନ୍ତୁ।
ନାଇଁ ରେ ପୁଅ, ଏ ପାର୍କ କେବଳ ରାତିରେ ଖୋଲେ, ସକାଳୁ ସନ୍ଧ୍ୟା 10ଟା ଯାଏଁ ବନ୍ଦ ରୁହେ।
ଏ ଇଏ କେମିତିକା ପାର୍କ ମ, ଖାଲି ରାତିରେ ଖୋଲୁଛି?
ତୋର ସେ ବେକାର କଥା ବନ୍ଦ କଲୁ। ଆଜି ଘରକୁ ଗଲେ ଲେଟ୍ ହେଇଯିବ, ପୁଣି ବାପା ବହୁତ ପ୍ରଶ୍ନ ପଚାରିବେ। ଆଜି ଆଉ ଯିବାନି। ପୂଜା, ପିଙ୍କି, ବିଶ୍ୱ, ଚନ୍ଦୁ ସମସ୍ତେ ମିଶିକି କାଲି ଆସିବା, ବଢିଆ ମଜା ଲାଗିବ।
ହଉ, ସବୁ ଚାଲ, ସିଆଡେ ଆମର ଡେରି ହେଇଯିବ, ଚାଲ ଚାଲ।
କିରେ ନଟିଆ, କଣ ଗୋଟେ ଭଲ ଜାଗା ଦେଖେଇବୁ ବୋଲି କହୁଥିଲୁ ପରା, ଏବେ ଦେଖଉନୁ।
ଆରେ ଦେଖେଇବି କଣ, ସେଠିକି ଆମେ ବୁଲିଯିବା ଆଜି ରାତିରେ। ସମସ୍ତେ ଆସି ରାତି 8ଟା ବେଳେ ଏଇଠି ଏକାଠି ହବା।
ଏ କଣ ରାତି 8ଟାରେ? ଆରେ ଆମ ଘରେ ତ ରାଜି ହେବେନି, ମୁଁ ତାହେଲେ ଯାଇପାରିବିନି। ଆରେ କଣ ମନା କରୁଛୁ ଯେ, ମୁଁ ପରା ଅଛି ତୋ ସହିତ। ତୁ ଘରେ କହିଦବୁ ଆଜି ଆମ ଘରେ ରହିବୁ ବୋଲି। କଣ କହୁଛୁ? ହାଁ, ହଉ ଠିକ ଅଛି, ତୁ ବି ତାହେଲେ କହିଦବୁ ଆମ ଘରେ ରହିବୁ ବୋଲି।
ଆରେ ପିଲାମାନେ, ତମେ ଆସିଗଲ? ମୁଁ ପରା ତମମାନଙ୍କୁ କେତେବେଳୁ ଅପେକ୍ଷା କରିଛି। ଚାଲ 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 ଚାଲ, ଭିତରକୁ ଚାଲ।
ଆମକୁ କାହିଁକି ଅପେକ୍ଷା କଲେ ତ? ଆଉ ଲୋକ ଆସିନାହାନ୍ତି କି?
ଆରେ ଆଗ ଭିତରକୁ ଚାଲ। ଆରେ ଗେଣ୍ଡୁ ସବୁବେଳେ ସନ୍ଦେହ କଲା, ହା ଦେଇକି ସବୁ ଜିନିଷ ବେକାର ହବ।
ଆଲୋ ପିଙ୍କି, ଦେଖିଲୁ ବହୁତ ବଢିଆ ବଢିଆ ଖେଳ ଜିନିଷ ସବୁ ଲାଗିଛି। ପୁରୁଣା କାଳିଆ ଜିନିଷ ହେଲେ କଣ ହେଲା, କିନ୍ତୁ ମଜା ଲାଗେ ବହୁତ। ହଁ ଯେ, ହେଲେ ପାର୍କରେ ତ ଆଉ କେହି ଲୋକ ଦେଖାଯାଉନାହାନ୍ତି, ଆମେ ହିଁ ଖାଲି ଅଛୁ।
ଆରେ ଆସ, ଲୁଚି ଲୁଚି ଖେଳିବା।
ହୁଁ, ମୁଁ ଯାଉଛି ଏ ମୂର୍ତ୍ତି ପଛପଟେ ଲୁଚି ଯିବି, ମତେ ଆଉ କେହି ଦେଖିପାରିବେନି। ଏ ପ୍ରଭୁ, ଇଏ କଣ ସବୁ ଉଭେଇଗଲା?
ମାଛ।
ଏ ଭଗବାନ, ଆଲେ ମତେ ତ ମୁଲୁଲୁ ଥଣ୍ଡା ହଉଥିଲା, ଆଲେ ଅଲେଇ ତ କଲ ଥବୁ ଦଉଲ।
ସବୁ ଯାଉଛ କୁଆଡେ? ଆଜି ଆମେ ସବୁ ଭୂତ ମିଶି ଭୋଜି କରିବୁ, ଆଉ ତମ ମାନଙ୍କୁ ବି ଭୂତ କରିଦବୁ।
ଆମେ ମାନେ କିଏ? ତମେ ତ ଏକୁଟିଆ ଅଛ ନା ଏଠି।
ଆରେ ସାଙ୍ଗମାନେ, ବାହାରି ଆସ, ଭୋଜି ଟାଇମ ହେଇଗଲା।
ଇରେ ବାଞ୍ଚା, ଏ ମାଟି ତଳୁ କଣ ଭୂତ ସବୁ ବାହାରୁଛନ୍ତି? ଏ ହେ, ଏ ଗେଣ୍ଡୁ ଠିକ କହୁଥିଲା ରେ। ହେ ଭଗବାନ, ହେ ପ୍ରଭୁ।
ଆଜି ଏତେ ଦିନ ପରେ ଏମିତି ଶିକାର ମିଳିଛି। ତମେ ସବୁ ଆମକୁ ଦେଖି ଡରନି। କିଛି ସମୟ ପରେ ତମେ ସବୁ ବି ଆମ ଗୋଷ୍ଠୀରେ ମିଶିଯିବ। ବୁଝିଲ?
ତମେ ଏମିତି କଣ କହୁଛ? ଆମକୁ ଥାଲି ଦିଅ, ଆମ ଘର ଲୋକ ଆମକୁ କରିଦିଏ।
ସବୁ ଦୋଷ ଏଇ ନଟିଆର, ନିଜେ ତ ଫସୁଛି ଆଉ ଆମ ସମସ୍ତଙ୍କୁ ଫସଉଛି।
ଆରେ, ମୁଁ କଣ ଜାଣିଥିଲି ଏଇଟା ଭୂତ ପାର୍କ ବୋଲି? ଯଦି ତମକୁ ଏତେ ଅସୁବିଧା ହଉଥିଲା, ଆସୁଥିଲ କାହିଁକି?
ନଟିଆ, ତୁ ଆମକୁ ଏ ଅସୁବିଧାରୁ ବାହାର କର। ମୁଁ ଘରକୁ ଯିବି, ମୋ ବାପା ବୋଉ ଅପେକ୍ଷା କରିଥିବେ। ମୁଁ ତାଙ୍କର ଗୋଟେ ବୋଲି ଝିଅ।
ତୁ ତ ଖାଲି ଏକୁଟିଆ ଝିଅ ହେଇଛୁ ଆଉ। ଦେଖେ, ନଟିଆ ପାଇଁ ମୁଁ ବି ମୋ ବାପାଙ୍କର ଗୋଟିଏ ବୋଲି ପୁଅ।
ଅବେ, ଏତେ କଣ ପାଟି କରୁଛ? ଭୂତଗଣ, ଆକ୍ରମଣ କର, କେହି ଯେମିତି ଖସିକି ନ ଯାଇପାରେ।
ଆଲା ଆଲା ଆଲା, ମୁଁ କଲା ଉପରେ ବୋଲୁଛି।
ଭୂତ ଉପରୁ କଣ ଉଠଉଛ? ରୁହନ୍ତୁ ସର୍ଦ୍ଦାର, ଆମେ ତ ଭୂତ ହବୁ, କିନ୍ତୁ ତା ପୂର୍ବରୁ ଗୋଟେ ଖେଳ ହେଇଯାଉ, ତାପରେ ଯାଇକି ଆମ ସମସ୍ତଙ୍କୁ ଭୂତ କରିଦବ।
ଆରେ ନଟିଆ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି କିରେ? ଭୂତ ସହ କଣ ଖେଳିବୁ?
ଆରେ ବିନାଶ କାଳେ ବିପରୀତ ବୁଦ୍ଧି, ମୋର ଭୂତ ବହି ପଡିଲାଣି, ତାକୁ ମଜା ଲାଗୁଛି। ହେ ଭଗବାନ।
ତମେ ସବୁ ଚୁପ୍ କର, ମୁଁ ଯାହା କହୁଛି କର। ଭୂତ ସର୍ଦ୍ଦାର, ଚାଲନ୍ତୁ ଆମ ସାଙ୍ଗରେ ଲୁଚକାଳି ଖେଳ ଖେଳିବେ। ଆଗ ଆମେ ଲୁଚିବୁ, ଆପଣମାନେ ଖୋଜିବେ, ଆଉ ତାପରେ ଆପଣମାନେ ଲୁଚିବେ, ଆମେ ଖୋଜିବୁ। ଆଉ
ତମେ ଆମକୁ ପାରିବନି, ଆମେ ହଉଛୁ ଭୂତ। ଆମେ ଯୋଉଠି ଲୁଚିଲେ ବି ତମେ ଆମକୁ ଖୋଜି ପାରିବନି।
ହଁ, ଆମକୁ ବୋଧେ ଜାଣିନଉ, ତମେ ମାନେ ପାତାଳରେ ଲୁଚିଲେ ବି 2 ମିନିଟରେ ଖୋଜିଦେବୁ।
ଆଚ୍ଛା, କଥା ତାହେଲେ ଏମିତି ନାଇଁ? ଏଇ ଶୁଣ, ତମେ ସବୁ ଲୁଚ, ଆମେ 10 ଯାଇ ଗଣୁଛୁ।
ଏଇଠି ସେ ପିଲା 1, ସେ ପିଲା 2, ସେ ପିଲା 3।
ଏମାନେ ଲୁଚକାଳିରେ କଚା ଖିଲାଡି ଅଛନ୍ତି ସର୍ଦ୍ଦାର। ଦେଖୁନାହାନ୍ତି କେମିତି ଲୁଚୁ ଲୁଚୁ ଆମେ ସେମାନଙ୍କୁ ଖୋଜିଦେଲେ। ସେମାନେ ଭୁଲିଗଲେ ବୋଧେ ଆମେ ସବୁ ଭୂତ ବୋଲି।
ଆରେ ବା, ବଢିଆ କଥା। ଆଉ ତମେ ମାନେ ଆମକୁ 2 ମିନିଟ ଭିତରେ ଖୋଜିଦେଲ। ଏବେ ତମେ ସବୁ ଲୁଚ, ଆମେ ତମକୁ ଗୋଟେ ମିନିଟରୁ କମ ସମୟ ଭିତରେ ଖୋଜିଦେଲେ ଆମେ ଜିତିଯିବୁ।
ଠିକ ଅଛି, ଚାଲ ଭୂତଗଣ, ଆମେ ଏବେ ଲୁଚିବା।
ଆରେ ଶୁଣ ସମସ୍ତେ, ଶୁଣ ସମସ୍ତେ, ପୁରା ମାଟି ଭିତରେ ଗହିରକୁ ଲୁଚିଯିବ ଯେ ଯେମିତି ସେମାନେ 5 ମିନିଟ କଣ, ଗୋଟେ ଦିନ ଗଲେ ବି ଖୋଜି ପାରିବେନି।
ସବୁ ଆଖି ବୁଜିକି 1ରୁ 10 ଯାଏଁ ଗଣ। 1, 2, 3, 4, ଲୁଚିଲ। 5, 6, 7, 8, 9, 10। ଆରେ ଅନେଇଛ କଣ? ଏବେ ଚାଲ ଖସିକି ପଳେଇବା। ମୋ ଚାଲ କଣ ବୁଝିପାରୁନଥିଲ? ଚାଲ ଚାଲ, ଜଲ୍ଦି ଚାଲ।
ତା ମାନେ ତୁ ତାଙ୍କୁ ଜାଣିକି ଲୁଚିବାକୁ କହିଛୁ? ବଢିଆ କଲୁ। ଆରେ ଆରେ, ସବୁ ପଳେଇ ଚାଲ ଏଠୁ, ଚାଲ ଚାଲ, ଜଲ୍ଦି ଚାଲ।
ଲତିଆ, ତୋଲ ବୁଦ୍ଧି ପାଇଁ ସିନା ଆଜି ବଞ୍ଚିଗଲେ, ହେଲେ ତୋଲି ପାଇଁ ଆଗ ଥାପୁଥିଲେ ଫତୁତେ।
ହଉ, ସରିଗଲା ତ, ତୋ ପ୍ରବଚନ ସେତିକି ଥାଉ। ଯଦି ଆଉ କୋଉ ଭୂତ ବାଟରେ ଥିବ, ଆଗ ତୋରି କଥା ଶୁଣିକି ତତେ ହିଁ ଧରିକି ନେଇଯିବ।
ଆରେ ଜଲ୍ଦି ଜଲ୍ଦି ଘରକୁ ଚାଲ, ଆଉ ଘରେ ଏଇ କଥା କାହାକୁ କହିବନି, ନହେଲେ ଆମ ଉପରେ ବହେ ମାଡ଼ ବସିବ। ହଁ।
ସର୍ଦ୍ଦାର, ସର୍ଦ୍ଦାର, ଆରେ ସବୁ ପିଲା କୁଆଡେ ଗଲେ? ଆଜି କଣ ଆମ ଭୋଜିଟା ଅଟକି ଯିବ? ସର୍ଦ୍ଦାର!
ଧୋକା, ଆମ ସାଙ୍ଗରେ ପୁଣି ଧୋକା। ଆମକୁ ଭୁଆଁ ବୁଲେଇ ଖସି ପଳେଇଛ। ଆଉ ଦିନେ ନା ଦିନେ ତ ତମମାନେ ଆମ ସାଙ୍ଗରେ ଭେଟ ହବ ନା, ସେତେବେଳେ ହିସାବ ପୁରା ବରାବର କରିଦେବି, ବରାବର। ହଟ୍!